ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ମାହାଙ୍ଗା ଶାରଦା ପ୍ରଧାନ ମହୋଦୟ ଉପସ୍ଥିତ, ଆଗକୁ ନେବା ପାଇଁ ଅନୁରୋଧ ରଖିବି।
ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀ ଶାରଦା ପ୍ରସାଦ ପ୍ରଧାନ, ଅରିନ୍ଦମ ରାୟ, ସମ୍ମାନନୀୟ ତହସିଲଦାର ସାଲେପୁର ଶ୍ରୀ ଜୟନ୍ତ କୁମାର ଜୟ, ସଭାପତି ଅକ୍ଷୟ କୁମାର ଦାସ, ସମ୍ପାଦକ ମନୋଜ ଆଚାର୍ଯ୍ୟ, ସମସ୍ତଙ୍କ ଉପସ୍ଥିତିରେ ସାଲେପୁର ପୁସ୍ତକ ମେଳା ଅଞ୍ଚଳରେ ଶିକ୍ଷାର, ଜ୍ଞାନର, ବହି ପଢ଼ିବାର ଅଭ୍ୟାସ ପ୍ରୟାସ ଜଣାଶୁଣା ଓ ବହି ସବୁ ଆସିଛି ଏବଂ କୋଉଠି ନା କୋଉଠି ଆମର ଗୋଟେ ଏମିତି ପ୍ରୟାସ ଯାହା ପୁଣି ଆମ ଲେଖକଙ୍କ ପାଖକୁ, ଆମ ସାହିତ୍ୟିକଙ୍କ ପାଖକୁ, ଆମ ସାହିତ୍ୟ ଆମ ଜନଶିଳ୍ପର, ହସ୍ତଶିଳ୍ପର, ବୟନଶିଳ୍ପର ଗୋଟେ ସୁନ୍ଦର ପସରା, ମାଆମାନଙ୍କ ହାତ ତିଆରି ଜିନିଷ, ଆମ ମସଲା, ଆମ ହଳଦୀ, ଏସବୁର ଗୋଟିଏ ମଞ୍ଚରେ, ଗୋଟିଏ ସ୍ଥାନରେ, ଗୋଟିଏ ବଜାରରେ କିଣାବିକାର ପ୍ରୟାସ ମଧ୍ୟ କରାଯାଇଛି, ଯେଉଁଥିପାଇଁ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ସାଲେପୁରକୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ବନ୍ଧୁବାନ୍ଧବ, ସ୍ୱାଭିମାନର ଉତ୍ସବ ପାଳିତ ସମ୍ମାନିତ ଅତିଥିମାନେ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଶୁଭ ଉଦ୍ଘାଟନ କରୁଛନ୍ତି, ଯାହାଫଳରେ ସେମାନେ ମଞ୍ଚକୁ ଆସିବେ। ଆଜି ପ୍ରଥମ ଦିବସ ଏହି ସ୍ୱାଭିମାନର ଉତ୍କଳ ଦିବସ ସମାରୋହ। ମନୋରଞ୍ଜନ ଏବଂ ଆମ ଜନନାୟକମାନଙ୍କ ବାର୍ତ୍ତା ଆପଣଙ୍କ ହୃଦୟରେ ପହଞ୍ଚିବ, ସେତେ ଅଧିକ ଉତ୍କଳ ଦିବସ ସମାରୋହ 2026 ସଫଳ ହେବ। ପୁଣି ଅତିଥିମାନଙ୍କୁ ବିଶେଷ ଧନ୍ୟବାଦ।
ଦେଖା କରିସାରିଲିଣି।
ଅବସରରେ ମାନ୍ୟବର ଶ୍ରୀ ଶାରଦା ପ୍ରସାଦ ପ୍ରଧାନ ମହୋଦୟ, ଆପଣଙ୍କ ଅଞ୍ଚଳର ଜନପ୍ରିୟ ଜନନାୟକ ଏବଂ ଓଲିଉଡର ଯାହାଙ୍କର ସ୍ୱର ଓଡ଼ିଶାର ସଙ୍ଗୀତର ପରିଚୟ, ଯାହାଙ୍କର ତାର ବନ୍ଧୁମାନଙ୍କୁ ଏବଂ ଏଇ ଅଞ୍ଚଳରେ ଫ୍ରି ପ୍ରେସ୍ର ଯେଉଁ ଅନେକ ବର୍ଷର ପ୍ରୟାସ ଅଛି ସାମ୍ବାଦିକ ବନ୍ଧୁମାନଙ୍କର, ତାକୁ ଆହୁରି ଅଧିକ ଶାଣିତ କରିବା ପାଇଁ ଆଜି ମାନ୍ୟବର ମନ୍ତ୍ରୀ, ମାନ୍ୟବର